ସାଙ୍ଗମାନେ, ମୋତେ ମାନେ ଧୀର ସୁସ୍ଥ ଯିଏ କଥାଟା କହିବ ନା, ମୋତେ ସାଙ୍ଗମାନେ ଏତେ ବାଧେନି, ହେଲା କି ନାହିଁ? ଯେ ଯେଉଁ କଥାଟା କହିବ ମାନେ ଚଳି ହେଇକି, ମାନେ ଟାଣ ପାଟିରେ ଯଦି କହିଲେ ମୋତେ ସାଙ୍ଗମାନେ ବହୁତ ବାଧେ। ମୁଁ ଯଦି କିଛି ବି ଭୁଲ କରିଛି, ମୋତେ ଧୀର ସୁସ୍ଥ ଭାବେ କହିଲେ ମୁଁ ମାନିଯିବି, ମୋ ନିଜ ଭୁଲଟା ମାନିଯିବି, ହେଲା କି ନାହିଁ? ମୋ ଭଳିଆ କେହି ଭଉଣୀମାନେ ଦୁଃଖ ପାଆନ୍ତୁନି, ହେଲା କି ନାହିଁ? ସେମାନେ ବହୁତ ଦୁଃଖ ପାଉଛି। ଭୁଲ କରିଥିଲେ ସାଙ୍ଗମାନେ ମାନିଯିବି, ହେଲା କି ନାହିଁ? ଧୀରେ ସୁସ୍ଥେ କଥାଟା କହିଲେ କ'ଣ ହେବନି? ନାହିଁ, ପୁରା ମାନେ ଟାଣି ହେଇକିନି କଥାଟା, ମାନେ କେତେ ଟାଣ ପାଟିରେ କହିଲେ ଯାଇକି କଥାଟା। କାରଣ ଜଣେ ମଣିଷ ଯଦି ଭୁଲ କରିଛି, ସେଇଟା ସୁଧୁରିଯିବ। ତ ସାଙ୍ଗମାନେ, ସେମିତିକା କଥା। ତ ମୋତେ ଟାଣ ପାଟିରେ କହିଲେ ସାଙ୍ଗମାନେ, ମୋତେ ମାଡ଼ଟା ଯେତିକି କାଟେନି, ମୋତେ କଥାଟା ସେତିକି କାଟେ, ହେଲା କି ନାହିଁ? ତ ସାଙ୍ଗମାନେ, ମୋ ଦେହ ବି ଅସୁସ୍ଥ ଅଛି। ତ କ'ଣ ପାଇଁ ମାନେ ଏଇ ଯେଉଁ ଖରା ଆଉ ଗରମରେ ଆପଣମାନେ ଅନୁଗୁଳ ତାଳଚେରରେ ଯେଉଁ ମୋ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି ଜାଣିପାରୁଥିବେ। ତ ଦେହ ସାରା ମାନେ ଉଠି ଯାଇଛି ସବୁ, ଏତିକି ଏତିକି ବଡ଼ ବଡ଼ ସବୁ ଉଠି ଯାଇଛି। ତ ହେରା ଗରମରୁ ଉଠି ଯାଇଛି ଭାବୁଛି ମାନେ ଦେହ ଯାକ। ଆଉ ଆପଣମାନଙ୍କୁ ଦେଖାଉଛି, ମାନେ ଯେଉଁ ଜାଗାରେ ହେଇଛି, ଏଇ ପଛ, ଏଇ ବେକ ପଟେ, ଏଇ ପିଠି ପଟେ ହେଇଛି, ହାତରେ ବି ଗୋଟେ ଗୋଟେ ହେଇଛି, ତାପରେ ଏଇ ମାନେ ଛାତି ଭାଗଟା ବି ହେଇଛି। ଏମିତିକା ଏଇ ଜିନିଷ ଗୁଡ଼ାକ ତ ଆପଣମାନଙ୍କୁ ଦେଖିପାରିବେ ନା। ତ ଆପଣମାନଙ୍କୁ ଦେଖେଇଉଛି ତଥାପି ହାତଟେ ଆପଣମାନେ ଦେଖିପାରୁଥିବେ, ହାତର ଏଇଠି, ହାତର ଏଇଠି ପୁଟକା ପୁଟକା ଟାଇପ୍ର କେମିତି ହେଇଛି, ଆପଣମାନେ ଦେଖନ୍ତୁ ଏଗୁଡ଼ା। ତ ଆଉ ପିଠି ପଟାରେ କେମିତି ଦେଖେଇବି, କ୍ୟାମେରାଟା କେମିତି ଧରିବି? ତ ପିଠିଟା ଟିକେ ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖେଇବା ପାଇଁ, ତ ଦେଖାଯାଉ କ'ଣ ହେଉଛି। ମୁଁ ଯେଉଁଗୁଡ଼ା ହାତ ମାରିବି, ଦେଖନ୍ତୁ ଏଇଗୁଡ଼ା, ଏଇଟା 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 ଏଇଗୁଡ଼ା। ଆପଣମାନଙ୍କୁ ଠିକ୍ ସେ ଦେଖାଗଲା କି ନାହିଁ କେଜାଣି, କିନ୍ତୁ ଦେହ ଯାକ ମୋର ଗୋଟା ହେଇଛି, ହେଲା କି ନାହିଁ? ବହୁତ ସାଙ୍ଗରେ କଷ୍ଟ ହେଉଛି, ହେଲେ କ'ଣ କରିବି, ପଇସା ଟିକେ ନାହିଁ, ଅଭାବ ଯୋଗୁଁ ଯାଇପାରୁନି ମେଡ଼ିକାଲ। ବହୁତ ସାଙ୍ଗମାନେ କଷ୍ଟ ହେଉଛି, ହେଲା ନାହିଁ?
ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ସାଙ୍ଗମାନେ, ମୋ ଦେହ ଟିକେ ଅସୁସ୍ଥ ଅଛି। ଆପଣମାନଙ୍କୁ ଫେର୍ ବି ବ୍ଲଗ୍ ଆଜି ଦେବି। ତ ଆପଣମାନେ ପ୍ରଥମରୁ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ସକାଳୁ ସକାଳୁ ଦେଖନ୍ତୁ, ଠାକୁର ପୂଜା ସାରି ଦେଇକି ଆପଣମାନଙ୍କ ସହିତ ଗୋଟେ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଠି ମୋର ଧୂପ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତ ଏପଟେ ଚୁଲି କୁହୁଳୁଛି, କୋଇଲା ପକାଇ ଦେଇଛି, କିନ୍ତୁ କୁହୁଳୁଛି, ଚୁଲି ଲାଗିନି ଭଲସେ। ଥିଲି ନା ଆପଣମାନଙ୍କୁ ବଢ଼ିଆ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ତ ବର୍ଷା ସାଙ୍ଗମାନେ ଆଜି ହେଇଛି। ତ ବର୍ଷାରୁ ମାନେ ଏତେ ଖରା ଆଉ ଗରମରୁ ମାନେ ଶାନ୍ତି, ମଣିଷ ଟିକେ ଶାନ୍ତି ପାଇଲା। ତ ବର୍ଷା ହେଇଛି, ପାଣି ଦେଖନ୍ତୁ ପୁରା ଡୋଭା ଡୋଭା ହେଇକି ଟିକେ ଟିକେ ରହିଛି ଅଳ୍ପ ଅଳ୍ପ, ଆପଣମାନେ ଦେଖିପାରୁଥିବେ। ଏଠି ଡୋଭା, ଏଠି ଡୋଭା ଡୋଭା ହେଇକି ରହିଛି, ଏଠି ଟିକେ ମାନେ ବର୍ଷା ଛାଡ଼ି ସାରିଲା ପରେ ଯେଉଁ ମୋବାଇଲ ନେଇକି ଆସିଲା ପରେ ମୁଁ ଭିଡ଼ିଓ ବନାଉଛି ସାଙ୍ଗମାନେ। ବହୁତ ଆଜି ଘଡ଼ଘଡ଼ିଆ ପବନ ବର୍ଷା ସବୁ ମିଶିକି ଆଜି ହେଲା, ହେଲା କି ନାହିଁ? ଟିକେ ବହୁତ ଭଲ ଲାଗୁଛି, ମାନେ ଗରମ ଗରମ ଏତେ ହେଉନି, କାରଣ ଥଣ୍ଡା ଥଣ୍ଡା ଲାଗୁଛି ଆଉ ପାଗ। ଆଉ ବର୍ଷା ଖାଲି ଘଡ଼ଘଡ଼ ସାଙ୍ଗମାନେ କରୁଛି, କିନ୍ତୁ ଅନୁଗୁଳ ତାଳଚେରରେ ଟୋଟାଲି ହିଁ ବର୍ଷା ହେଉନି। ଆପଣମାନଙ୍କୁ ଦେଖାଇ ଦେଉଛି କେମିତିକା ପାଗ, ହେଲା କି ନାହିଁ? କିଛି ଟୋଟାଲି ହିଁ ବର୍ଷା ହେଉନି। ବର୍ଷା ହେଲେ ଲୋକମାନେ ଟିକେ ମାନେ ଗରମରୁ ରକ୍ଷା ପାଇବା ପାଆନ୍ତେ। ତ କିଛି ସାଙ୍ଗମାନେ ବର୍ଷା ନାହିଁ, ହେଲା କି ନାହିଁ? ଦେଖିପାରୁଥିବେ ମା ବୃନ୍ଦାବତୀ କୁଆଡ଼େ ଧୂପକାଠି ଲାଗୁଛି। ବାହାର ବି ଲାଇଟ୍ ଦେଇଦେଇଛି ଏବେ।
ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ କେତେ କଲେଇ ଉଡ଼ୁଛନ୍ତି ସକାଳୁ ସକାଳୁ। ଆପଣମାନେ ଦେଖିପାରୁଥିବେ ଆକାଶ କେମିତି ପୁରା ବର୍ଷା। ସାଙ୍ଗମାନେ, ଅନୁଗୁଳ ଆଡ଼େ ବର୍ଷା ହେଉଛି। ଯେଉଁ ଯାହା ହଉ, ଏତେ ଖରା ଗରମରୁ ମଣିଷମାନେ ଶାନ୍ତି ଟିକେ ପାଇଲେ। ଦେଖନ୍ତୁ କେତେ କଲେଇ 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 ଉଡ଼ୁଛନ୍ତି। ଦେଖନ୍ତୁ, ସେଗୁଡ଼ା ଉଡ଼ୁଛନ୍ତି। କଲେଇ ଉଡ଼ିଲେ କୁହନ୍ତି ତ ବର୍ଷା ହେବ ବୋଲି। ତ କଲେଇ ବହୁତ ପ୍ରବଳ ମାତ୍ରାରେ କଲେଇ ଉଡ଼ୁଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା ଦେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ସମସ୍ତଙ୍କୁ ଭଲ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ବଡ଼ ଭଉଣୀଟାକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ୟା କମେଣ୍ଟ ଆଉ ସପୋର୍ଟ ମଧ୍ୟ କରନ୍ତୁ। ଆଗକୁ ଯିବା ପାଇଁ ମୋ ଉପରେ ଟିକେ ଦୟା ରଖନ୍ତୁ, ବଡ଼ ଭଉଣୀ ଉପରେ ଟିକେ ଦୟା ରଖନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Bye bye.